କର୍ଣ୍ଣାଟକ ରାଜନୀତିରେ ଯାହାଙ୍କ ଦବଦବା ସବୁଠୁ ଅଧିକ, ତେଣୁ ପୋକ୍ସୋ ମାମଲାରେ ସେ ଗିରଫ ହେବା ପରେ ରାଜ୍ୟ ରାଜନୀତି ସରଗରମ ହେବା ସ୍ୱାଭାବିକ। ଦୁଇ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଗିରଫ ହୋଇଛନ୍ତି ଲିଙ୍ଗାୟତ ମଠାଧୀଶ ଶିବମୂର୍ତ୍ତି ମୁରୁଗା ଶରଣାରୁ। ମାମଲାରେ ଚାରିଦିନିଆ ପୋଲିସ ହେଫାଜତରେ ନେବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଏହି ସମୟ ମଧ୍ୟରେ ମାମଲାର ଅଧିକ ଖୋଲତାଡ଼ କରିବ ପୋଲିସ। ସେପଟେ ଗିରଫ କରିବାରେ ବିଳମ୍ବକୁ ନେଇ ଆରମ୍ଭ ହୋଇଗଲାଣି ଆରୋପ ପ୍ରତ୍ୟାରୋପ। ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ରହିଥିବା ବେଳେ ଏହି ଗିରଫଦାରୀ ପରେ କେଉଁ ମୋଡ଼ ନେଉଛି କର୍ଣ୍ଣାଟକ ପଲିଟିକ୍ସ, ଏବେ ତା ଉପରେ ସମସ୍ତଙ୍କ ନଜର।
ପୁଣି ସାମ୍ନାକୁ ଆସିଲା ବାବାଙ୍କ କେଳେଙ୍କାରୀ। ଲିଙ୍ଗାୟତ ମଠାଧୀଶଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଦୁଇ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ। ଅଭିଯୋଗ ପରେ ଲିଙ୍ଗାୟତ ମଠାଧୀଶ ଗିରଫ। ଗିରଫଦାରୀ ପରେ ସରଗରମ କର୍ଣ୍ଣାଟକ ରାଜନୀତି। ଜୋରଦାର ହେଲାଣି ଆରୋପ ପ୍ରତ୍ୟାରୋପ ରାଜନୀତି। ମାମଲା ଯେତିକି ସଙ୍ଗୀନ ସେତିକି ଚର୍ଚ୍ଚିତ। କର୍ଣ୍ଣାଟକର ପ୍ରଭାବଶାଳୀ ଲିଙ୍ଗାୟତ ମଠର ମୁଖ୍ୟ ପୂଜାରୀ ଶିବମୂର୍ତ୍ତି ମୁରୁଗା ଶରଣାରୁ ଗିରଫ ହେବା ପରେ ଏବେ ସରଗରମ ରାଜ୍ୟ ରାଜନୀତି। ଦୁଇ ନାବାଳିକା ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଲିଙ୍ଗାୟତ ମଠର ମୁଖ୍ୟ ଶିବମୂର୍ତ୍ତି ମୁରୁଗା ଶରଣାରୁଙ୍କୁ ଗିରଫ କରିଛି ପୋଲିସ। ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ 14 ଦିନ ପାଇଁ ଚିତ୍ରଦୁର୍ଗ ଜିଲ୍ଲା ଜେଲକୁ ପଠାଇ ଦିଆଯାଇଛି। ପୋଲିସର ସୂଚନା ମୁତାବକ ଲିଙ୍ଗାୟତ ମଠାଧୀଶଙ୍କ ବିରୋଧରେ ଲାଗିଛି ଯୌନ ନିର୍ଯାତନା ସହ SC/ST act. ଶିବମୂର୍ତ୍ତି ମୁରୁଗା ଶରଣାରୁଙ୍କ ସହ ଏହି ମାମଲାରେ ମଠର ଅନ୍ୟ 4 ଜଣଙ୍କୁ ଗିରଫ କରିଛି ପୋଲିସ। କଣ ରହିଛି ପୁରା ମାମଲା, ଆସନ୍ତୁ ପ୍ରଥମେ ତାହା ଉପରେ ନଜର ପକାଇବା। ଶିବମୂର୍ତ୍ତି ମୁରୁଗା ଶରଣାରୁଙ୍କ ବିରୋଧରେ ମହୀଶୂର ପୋଲିସ ଷ୍ଟେସନରେ ଦୁଇ ନାବାଳିକା ପ୍ରଥମେ ଅଭିଯୋଗ କରିଥିଲେ। ଅଭିଯୋଗକାରିଣୀଙ୍କ ବୟସ 15 ଓ 16 ବର୍ଷ। ପ୍ରାୟ 3.5 ବର୍ଷ ପର୍ଯ୍ୟନ୍ତ ତାଙ୍କ ସହ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ କରିଛନ୍ତି ଦୁଇ ନାବାଳିକା। ଅଭିଯୋଗ ଅନୁସାରେ ପୀଡ଼ିତା ଦୁଇ ନାବାଳିକା ମଠ ସ୍କୁଲରେ ପଢ଼ିବା ସହ ସେଠାକାର ହଷ୍ଟେଲରେ ରହୁଥିଲେ, ଯେଉଁଠି ସେମାନଙ୍କୁ ବାରମ୍ବାର ଦୁଷ୍କର୍ମ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ କୌଣସି ପ୍ରକାରେ ଉଭୟ 24 ଜୁଲାଇରେ ହଷ୍ଟେଲରୁ ଫେରାର ହେବାକୁ ସକ୍ଷମ ହେଲେ। ଅଗଷ୍ଟ 26 ତାରିଖରେ ନଜରବାଦ ପୋଲିସ ଷ୍ଟେସନରେ ଲିଙ୍ଗାୟତ ମଠ ସ୍ୱାମୀଙ୍କ ବିରୋଧରେ ଦାୟର କରିଥିଲେ ମାମଲା। ଆଉ ମାମଲାକୁ ନେଇ ଚର୍ଚ୍ଚା ଜୋର ଧରିବା ପରେ ଶେଷରେ ଲିଙ୍ଗାୟତ ମଠାଧୀଶ ଶିବମୂର୍ତ୍ତିଙ୍କୁ ଗିରଫ କରାଯାଇଛି। ପରେ ଚିତ୍ରଦୁର୍ଗ ଜିଲ୍ଲା ଅଦାଲତରେ ତାଙ୍କ ଜାମିନ ଆବେଦନ ଖାରଜ ହେବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେପଟେ ଏହି ମାମଲାକୁ ନେଇ ରାଜ୍ୟ ରାଜନୀତି ହୋଇଛି ସରଗରମ। ଆରମ୍ଭ ହୋଇଗଲାଣି ଆରୋପ ପ୍ରତ୍ୟାରୋପ। ଲିଙ୍ଗାୟତ ମଠାଧୀଶ ଶିବମୂର୍ତ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ସେପଟେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହିଛନ୍ତି, ମାମଲାରେ ନିରପେକ୍ଷ ତଦନ୍ତ ହେବ, ଖୁବ୍ ଶୀଘ୍ର ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ। କର୍ଣ୍ଣାଟକର ଅନ୍ୟ ମଠଗୁଡ଼ିକ ଭଳି ମୁରୁଗା ମଠ ମଧ୍ୟ ଚିତ୍ରଦୁର୍ଗ ସ୍ଥିତ ମୁଖ୍ୟାଳୟରୁ 150 ଆଧ୍ୟାତ୍ମିକ ଏବଂ ଶିକ୍ଷାନୁଷ୍ଠାନ ଚଳାଉଛି। କୁହାଯାଏ ଲିଙ୍ଗାୟତମାନେ ଦ୍ୱାଦଶ ଶତାବ୍ଦୀର ସାମାଜିକ ସଂସ୍କାରକ ବାସବନାଙ୍କ ଅନୁଗାମୀ ଅଟନ୍ତି। କର୍ଣ୍ଣାଟକରେ ଲିଙ୍ଗାୟତମାନଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 17%। ତେଣୁ ଲିଙ୍ଗାୟତ ମଠାଧୀଶଙ୍କ ପ୍ରଭାବ ରାଜ୍ୟ ରାଜନୀତିରେ ପ୍ରବଳ ରହିଥିବା କୁହାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଉଭୟ କଂଗ୍ରେସ ଓ ବିଜେପି ଏହି ମାମଲାକୁ ନେଇ ଅଡୁଆରେ। କାରଣ ହେଲା ଉଭୟ ଦଳ ଲିଙ୍ଗାୟତ ସମୁଦାୟର ଭୋଟ ବ୍ୟାଙ୍କକୁ ହାତଛଡ଼ା କରିବାକୁ ଚାହୁଁନଥିବା କୁହାଯାଉଛି। ଗତ ଅଗଷ୍ଟ 3 ତାରିଖରେ କର୍ଣ୍ଣାଟକ ଗସ୍ତ ସମୟରେ ଚିତ୍ରଦୁର୍ଗ ମଠକୁ ଯାଇ ସନ୍ଥମାନଙ୍କୁ ଭେଟିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଯେଉଁଠି ରାହୁଲଙ୍କୁ ଦେଖୁ ଦେଖୁ ତାଙ୍କ କପାଳରେ ପ୍ରଧାନମନ୍ତ୍ରୀ ହେବାର ଯୋଗ ରହିଥିବା କହିଥିଲେ ବାବା ଶିବମୂର୍ତ୍ତି। ଅନ୍ୟପଟେ ଦେଖିବାକୁ ଗଲେ କର୍ଣ୍ଣାଟକରେ 2005 ନିର୍ବାଚନ ସମୟରେ ଲିଙ୍ଗାୟତଙ୍କ ସମର୍ଥନ ପାଇଥିଲା କଂଗ୍ରେସ। ସେପଟେ ବର୍ତ୍ତମାନ କ୍ଷମତାରେ ଥିବା ବିଜେପିକୁ ଦେଖିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ଲିଙ୍ଗାୟତ ସମୁଦାୟର ଏବଂ ତାଙ୍କ ସମ୍ପ୍ରଦାୟରେ ରହିଛି ତାଙ୍କର ପ୍ରବଳ ଦବଦବା।
ଷଡ଼ଯନ୍ତ୍ର କରି ଶିବମୂର୍ତ୍ତିଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି ବିଏସ୍ ୟେଦୁରପ୍ପା। କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଲିଙ୍ଗାୟତ ବାବାଙ୍କ ଗିରଫଦାରୀ ଘଟଣା ରାଜ୍ୟ ରାଜନୀତି ଉପରେ ପ୍ରଭାବ ପକାଇପାରେ। କାରଣ ବିଭିନ୍ନ ସମୟରେ ଲିଙ୍ଗାୟତ ମଠରେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ଗହଳି ଲାଗିଥାଏ। ଏହି ମଠ ଦ୍ୱାରା ସମର୍ଥିତ ନେତାଙ୍କର ରାଜନୀତିରେ ଦବଦବା ରହିଛି। ତେଣୁ ଏହି ବହୁ ଚର୍ଚ୍ଚିତ ମାମଲା ଆଗକୁ କେଉଁ ମୋଡ଼ ନେଉଛି, ଏବେ ତାହା ଉପରେ ସମସ୍ତଙ୍କ ନଜର। ଜାମିନ ଖାରଜ ହେବା ପରେ ବାବା ଶିବମୂର୍ତ୍ତି ମୁରୁଗା ଶରଣାରୁ ଅସୁସ୍ଥ ହୋଇପଡ଼ିଛନ୍ତି। ତେଣୁ ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ହସ୍ପିଟାଲରେ ପୋଲିସ ଭର୍ତ୍ତି କରିଛି। ମାମଲାର ଅଧିକ ତଦନ୍ତ ଜାରି ରହିଛି। Bureau report, News 18 Odia.